ଓଡ଼ିଶାରେ ସ୍ମାର୍ଟ ଓଡ଼ିଶା ହାକାଥନ୍ 36 ଘଣ୍ଟିଆ ପ୍ରତିଯୋଗିତାରେ 12ଟି ରାଜ୍ୟରୁ 84ଟି ଟିମ୍ ରହିଛନ୍ତି। 8ଟି ଥିମ୍ରେ ନୂତନ ଟେକ୍ନୋଲୋଜି ଓ ସମସ୍ୟାର ସମାଧାନର ବାଟ କାଢ଼ିବେ ଟେକ୍ନିକାଲ ଷ୍ଟୁଡେଣ୍ଟସ୍। ରାଜ୍ୟକୁ IT କ୍ଷେତ୍ରରେ ଆଗୁଆ ନେବା ସହ ମେକ୍ ଇନ୍ ଓଡ଼ିଶା ଲକ୍ଷ୍ୟରେ ସାମିଲ ହୋଇଛି ସ୍ମାର୍ଟ ଓଡ଼ିଶା ହାକାଥନ୍।
ସ୍ମାର୍ଟ ଓଡ଼ିଶା ହାକାଥନରେ ବୈଷୟିକ ଛାତ୍ରଛାତ୍ରୀ ଉନ୍ନତ ଜ୍ଞାନକୌଶଳରେ ନୂତନ ସମାଧାନର ପନ୍ଥା ବାହାର କରିବେ ଛାତ୍ରଛାତ୍ରୀ। ପୁଣି ସାଧାରଣ ଲୋକଙ୍କୁ ବତାଇବେ ସମସ୍ୟାର ସହଜ ଉପାୟ। ପ୍ରଥମ ଥର ପାଇଁ ଏଭଳି ଏକ ହାକାଥନର ଆୟୋଜନ କରିଛି Biju Patnaik University of Technology. Bhubaneswar CET Engineering କଲେଜରେ 12ଟି ରାଜ୍ୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି। ଏଥିରେ ମୋଟ 84ଟି ଟିମ୍ ରହିଛନ୍ତି, ଯେଉଁମାନେ କୃଷି, ପରିବେଶ ସମ୍ବନ୍ଧୀୟ, ଶିକ୍ଷା, ସ୍ୱାସ୍ଥ୍ୟ, ସହରାଞ୍ଚଳ ବିକାଶ, ଶିଳ୍ପ, ଦକ୍ଷତା ବିକାଶ, ଅନ୍ୟାନ୍ୟ ଉଦ୍ୟୋଗଯୋଗୀ ଆଦି 8ଟି କ୍ଷେତ୍ରର ଥିମ୍କୁ ନେଇ ନୂତନ ଟେକ୍ନୋଲୋଜି ଓ ସମସ୍ୟାର ସମାଧାନ କରିବେ। ଏହି ଅବସରରେ ଦକ୍ଷତା ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଯୋଗଦେଇ ସ୍ମାର୍ଟ ଓଡ଼ିଶା ହାକାଥନର ଉଦ୍ଘାଟନ କରିଛନ୍ତି।
ହ୍ୟାକାଥନଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। ଆଉ ଏଇ ଯେଉଁ ଛୁଆମାନେ ଆସିଛନ୍ତି ବାହାର ଷ୍ଟେଟ୍ରୁ, ଅଲ୍ ଓଭର କଣ୍ଟ୍ରିରୁ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ଏକ୍ସପୋଜର। ଏଇଟା ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇଛି ଆଉ ପ୍ରତିବର୍ଷ ହେବ।
ପବ୍ଲିକ ସର୍ଭିସ ଡେଲିଭରିରେ ଯାହା ପ୍ରୋବ୍ଲେମ୍ସ ଅଛି, ତାର ସଲ୍ୟୁସନ୍ସ ପିଲାମାନେ ବାହାର କରିବେ। ଷ୍ଟୁଡେଣ୍ଟସ୍ ମାନେ ତାର ଟେକ୍ନୋଲୋଜିକାଲ IT ପ୍ଲାଟଫର୍ମରେ ତାର ସଲ୍ୟୁସନ୍ସ ବାହାର କରିବେ। ଆଣ୍ଡ ଏଇଟା ଗୋଟେ ପ୍ରକାରର ପ୍ରାକ୍ଟିକାଲ ତାଙ୍କର ଟ୍ରେନିଂ କୁହାଯାଇପାରେ।
ଦୁଇଦିନିଆ ହାକାଥନ କାର୍ଯ୍ୟକ୍ରମରେ ସଫଳ ପ୍ରତିଯୋଗୀଙ୍କୁ ଷ୍ଟାର୍ଟଅପ୍ରେ ଲୋନ୍ ମଧ୍ୟ ଯୋଗାଇ ଦିଆଯିବ। ଉତ୍ସବରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ସୁବ୍ରତ ବାଗଚି, ବୈଷୟିକ ବିଭାଗ ସଚିବ ସଞ୍ଜୟ କୁମାର ସିଂ, ବିପିୟୁଟିର ଭାଇସ୍ ଚାନ୍ସେଲର ଡିଭି ସ୍ୱାମୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା ମିଶନର ଅନ୍ୟ ଏକ ଅଂଶ ପାଲଟିଛି smart Odisha hackathon.
People who are working in another domain, but and at that time it will be helpful to connect each others with through this software, and they will get various help. They will get means they will be helpful from into work in that domain with the help of those people.
First, the platform is really good. It is giving us opportunity to take our solution to a new level, and it will be available to all the individuals. Yes, because government is trying to give the solution to all the people of this Odisha and hope that this solution works for everyone.
Smart solution ଆଣିଦେବ ସ୍ମାର୍ଟ ଓଡ଼ିଶା ହାକାଥନ୍। ଏଥିପାଇଁ ରାଜ୍ୟ ସରକାରଙ୍କର ନିଆରା ପ୍ରୟାସ। ଦ ସ୍ମାର୍ଟ ଓଡ଼ିଶା ହାକାଥନ୍ ପାଇଁ ଏବେ ସବୁଠି ପ୍ରସ୍ତୁତ ପ୍ରୟାସରେ ନୂତନ ଓଡ଼ିଶା ତିଆରି କରିବା ପର୍ଯ୍ୟାୟରେ ଏବେ smart Odisha hackathon. Bhubaneswar video journalist Umakanta ବେହେରାଙ୍କ ସହ ଅନିତା ଦାସ, MBC news.